Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଦେଖନ୍ତୁ, ଓଡିଶା ଆଦର୍ଶ ବିଦ୍ୟାଳୟର ପୁଣି ଥରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି କଣ୍ଟ୍ରାଚୁଆଲ୍ ବେସିସ୍ର। ଇଏ ରହିଛି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ଅଫିସ୍ ଅଫ୍ the principal, ଓଡିଶା ଆଦର୍ଶ ବିଦ୍ୟାଳୟ, ଆପଣଙ୍କର ବେଗନା, କୋରାଇ, ଯାଜପୁର। କୋରାଇ ଯାଜପୁରରେ ଆପଣଙ୍କର ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ଆପଣ ଦେଖନ୍ତୁ, 20/10/2022ର ଇଏ ଆପଣଙ୍କର ନୋଟିସ୍ଟି ଆସିଛି। ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଇଏ ଆପଣଙ୍କର ରହୁଛି a walk in interview of conducted ଓଡିଶା ବିଦ୍ୟାଳୟ ଆପଣଙ୍କର 1/11/2022ରେ ଆପଣଙ୍କର କଣ୍ଡକ୍ଟ କରାଯିବ। 10ଟା 30ରୁ ଆପଣଙ୍କର ଷ୍ଟାର୍ଟ ହେବ। ପିଜିଟିର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ପିଜିଟି ଇଂଲିଶର ଗୋଟେ ପୋଷ୍ଟ ରହୁଛି, ଟିଜିଟି ଏସ୍ଏସ୍ଟିର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ପିଓରଲି କଣ୍ଟ୍ରାଚୁଆଲ୍ ବେସିସ୍। ଯଦି ଏଜ୍ କ୍ରାଇଟେରିଆ ଦେଖିବା, ଆପଣଙ୍କର ମିନିମମ୍ ରହିବ 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 65 ବର୍ଷ। ଯଦି ରେମୁନେରେସନ୍ ଦେଖିବା, ଆପଣଙ୍କର ଟିଜିଟି ସୋସିଆଲ ଷ୍ଟଡିରେ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଥିରେ କି ଆପଣଙ୍କର ଗ୍ରାଜୁଏସନ୍ ସହିତ ଯଦି ବିଏଡ଼୍ କରିଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଦେଇପାରିବେ। ଆପଣଙ୍କର ମନ୍ଥଲି ସାଲାରୀ ରହିବ 20,000। ପିଜିଟି ଫିଜିକ୍ସରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ପିଜି ସହିତ ଆପଣଙ୍କର ବିଏଡ଼୍ କରିଥିବା ଦରକାର ରହିବ। ଆପଣଙ୍କର ମନ୍ଥଲି ସାଲାରୀ ରହିବ 25,000। ପିଜିଟି ଇଂଲିଶରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣଙ୍କର ପିଜି ସହିତ ଆପଣଙ୍କର ବିଏଡ଼୍ ଦରକାର। ଇଏ ଆପଣଙ୍କର ରହିବ, ମନ୍ଥଲି ସାଲାରୀ ରହିବ ଆପଣଙ୍କର 25,000। ଇଣ୍ଟରଭ୍ୟୁ ଆପଣଙ୍କର ହେବ ଯାଜପୁର କୋରାଇରେ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଏଠି ଯାହା ବି ଆପଣଙ୍କର ଅଛି, ଫିଲ୍ଅପ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ଯାହାର ବି ଆପ୍ଲିକେସନ୍ ଫର୍ମ ଦରକାର, ସେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ ଆପ୍ଲିକେସନ୍ ଫର୍ମ ଆପଣ ପାଇପାରିବେ, ତା ସହିତ ଆପଣଙ୍କର ପିଡିଏଫ୍ ବି ପାଇପାରିବେ। ଇଏ ଆପଣଙ୍କର ତାପରେ ନେକ୍ସଟ ଆପଣ ଯିବା, କ୍ରାଇଟେରିଆ ଯଦି ଦେଖିବା, ଇଏ ରହୁଛି ତାର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, the post of TGT post can be fill up of part time contractual basis. ଯଦି ଆପଣଙ୍କର ଓଏସଟିଟି କିମ୍ବା ଆପଣଙ୍କର ସିଟିଇଟି ଯଦି ଆପଣଙ୍କର କ୍ୱାଲିଫାଇ ନ କରିଥିବେ, ତାହେଲେ ଆପଣଙ୍କର ଚଳିବ। ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାହେଇଛି, ସେସନ୍ ଆରମ୍ଭରୁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କର ହେବ ଟିଲ୍ ଦ ସେସନ୍ ଏଣ୍ଡ। ଆପଣଙ୍କର ସେସନ୍ ଏଣ୍ଡ ହେଲା ଯାଏଁ ଆପଣଙ୍କର ରହିବେ। ତାପରେ the following must be ensured. ଆପଣଙ୍କ teacher should be possess the required education qualification. ଆପଣ ଯାହା ଅଛି ତାକୁ ଦେବେ। ମିନିମମ୍ ରହିବ 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 65 ବର୍ଷ। He she must be engage till the such time regular teacher joins or the end of the academic session. ଆପଣଙ୍କର ଏକାଡେମିକ୍ ସେସନ୍ ଯେଉଁ ରହୁଛି, 22ରୁ 23 ପର୍ଯ୍ୟନ୍ତ ରହିବେ, ନହେଲେ ରେଗୁଲାର ଟିଚର ଯେପର୍ଯ୍ୟନ୍ତ ଆପଣଙ୍କର ଜଏନିଂ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ରହିପାରିବେ। ଓଏଭିଏସ୍ର ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି, ଇଏ ରହୁଛି duties and responsible. Regular classroom activity ରହିବ, କପି ଚେକିଂ ରହିବ, ଇନଭିଜିଲେଟର ଡ୍ୟୁଟି, ଇଭାଲୁଏସନ୍ ୱାର୍କ ସବୁ ରହିବ। ଇଏ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ବାହାରିଛି। ଯେଉଁମାନେ ବି ଆବେଦନ କରିବା ଲାଗି ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଆପଣଙ୍କର ରହିବ 1/11/2022ରେ 10ଟାରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଯାଜପୁର ଯେଉଁ ଓଡିଶା ଆଦର୍ଶ ବିଦ୍ୟାଳୟରେ ଇଣ୍ଟରଭ୍ୟୁ ଅଛି, ସେଠି ଆପଣଙ୍କୁ ଯାଇକି ପହଞ୍ଚିବାକୁ ପଡ଼ିବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କର ଫିଲ୍ଅପ୍ କରିକି ଏଠି ସ୍କୁଲରେ ଡିପୋଜିଟ୍ କରିବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। Thank you.